ରାଜ୍ୟମାନେ ଭାବୁଛନ୍ତି କି ଆମର ଲାଭ ନାହିଁ। 5ଟା ଏମପି ବି ବଢ଼ିଲେ କ'ଣ ଲାଭ ନାହିଁ? ଛୋଟ ରାଜ୍ୟ ଯେଉଁ ଜାଗାରେ ବି ଅଛି, ତାଙ୍କର ପ୍ରଫିଟ୍ କମ୍ ନଜର ଆସିବ, ବଡ଼ ରାଜ୍ୟକୁ ପ୍ରଫିଟ୍ ବେଶୀ ନଜର ଆସିବ। ତା ମାନେ ନୁହଁ କି ତାର ପ୍ରଫିଟ୍ ସେ ପାଇନାହାନ୍ତି। ଆପଣ ଭାବୁନାହାନ୍ତି, ଗୋଟେ 50 ବର୍ଷର ଗୋଟେ ଜେନେରେସନ ଗ୍ୟାପ୍ ଅଛି। ସେ ଜେନେରେସନର ଲୋକକୁ ପ୍ରତିନିଧି କିଏ କରୁଛି? 1971ର ଯୋଉ ଲୋକ ଅଛନ୍ତି, ତାଙ୍କର ହିଁ ଖାଲି ପ୍ରତିନିଧିତ୍ୱ ଅଛନ୍ତି। ଏବେକା ଡେଟ୍ରେ ଯୋଉ ଲୋକ ଅଛନ୍ତି, ତାଙ୍କ ପ୍ରତିନିଧିତ୍ୱ କିଏ କରୁଛି? ତାଙ୍କର ଜନସଂଖ୍ୟା ବୃଦ୍ଧି ଯୋଉ ହେଇଛି ଲାଷ୍ଟ 15 ଇୟର, 50 ଇୟର୍ସରେ, ଗୋଟେ ଜନସଂଖ୍ୟା ବୃଦ୍ଧି ହେଇନି? 3 ଗୁଣ 4 ଗୁଣ ଅଧିକା ହେଇଗଲେ ବା ଆମେ। ତ ସେ ଜନସଂଖ୍ୟା ଯୋଉ ବଢିଲା, ତାଙ୍କର ବୃଦ୍ଧି ଯୋଉ ହେଲା, ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ ବି ତ ଚାନ୍ସ ଦରକାର ନା। ଗୃହମନ୍ତ୍ରୀ ଯେତେବେଳେ ଏ ବିଲ୍କୁ ନେଇକି ଆସିଥିଲେ, ସେ 50-50%କୁ ପ୍ଲାନ୍ କରିକି ନେଇକି ଆସିଥିଲେ, ସେ ଫର୍ମୁଲା ଦେଇଥିଲେ। ସେଇଥିରେ କ'ଣ ହବ? ତାଙ୍କୁ 23%ରୁ ପ୍ରଫିଟ୍ ପାଉଛନ୍ତି, ତାଙ୍କର 8ଟା ସିଟ୍ ସେମାନେ ଫ୍ରିରେ ପାଇବେ। ସେଇଟା ବୁଝୁନାହାନ୍ତି ଏମାନେ। ସେଇଟା ଯଦି ବୁଝି ଯାଇଥାନ୍ତେ, ଫର୍ମୁଲାକୁ ଯଦି ବୁଝିଯିବେ, ତାହେଲେ କେହି ବି ବିରୋଧ କରିବ ନାହିଁ। 2011ରେ ଯେତିକି ପପୁଲେସନ ଥିଲା, 2026ରେ ସେଥିରେ ବି ଅଲରେଡି 25% ବଢ଼ିଯାଇଛି। ଏଇ ଯୋଉ 25% ବଢ଼ିଲା, ଯଦି 2011ରେ ହେଇଯାଇଥାନ୍ତା, ତାହେଲେ ଆହୁରି 10 ବର୍ଷ ପରେ ଆଉ ଥରେ ବି ଆମକୁ ଲିମିଟ୍ ବଢ଼ାଇବାକୁ ପଡ଼ିଥାନ୍ତା। ଏସବୁ ନଜରରେ ରଖିକି ହିଁ ପୁରୁଣା ଲୋକସଭାକୁ ଛାଡ଼ିକି ନୂଆ ଲୋକସଭା ବିଲ୍ଡିଂ ତିଆରି ବି ହେଇଥିଲା କି ନମ୍ବର୍ସ ବଢ଼ିବ, ଆମେ କୋଉଠି ବସିବୁ? 1000 ସିଟ୍ ଅଛି ଆମ ପାଖରେ। 2050 ପର୍ଯ୍ୟନ୍ତ ଯଦି ବି ଆମେ ଲିମିଟେସନ ବଢ଼େଇବା, ତାହେଲେ ବି ଡିଲିମିଟେସନରେ ବି ଆମକୁ ସେ ସିଟ୍ ଅଛି ଆମ ପାଖରେ ବସିବା ପାଇଁ। ଗୋଟେ ସିମ୍ପଲ କ୍ୱେଶ୍ଚନ, ଆପଣଙ୍କ ଜନ୍ମ ତିଥିଟା କ'ଣ ଥିଲା? ଜନ୍ମ ବର୍ଷଟା କ'ଣ ଥିଲା, କହୁନାହାନ୍ତି ଆପଣ? ମୁଁ ସେଇ ହିସାବରେ ଆପଣଙ୍କୁ ଜଣେଇବି।
କହିପାରିବି।
ଓକେ, ମୁଁ ଆପଣଙ୍କୁ କହିଦିଏ, 1971, 1971 ରୁ ଜନସଂଖ୍ୟା ଭାରତର କେତେ ଥିବ? ଆରାଉଣ୍ଡ 52 କ୍ରୋର୍ସ। ସେଇ ହିସାବରେ ସେ ଟାଇମରେ ସମ୍ବିଧାନ ହେଇଥିଲା, ସମ୍ବିଧାନରେ ଗୋଟେ ସଂଶୋଧନ ହେଇଥିଲା ଆଉ ସେଠିରେ ସେଇ ଜନଗଣନା ହିସାବରେ ହିଁ ଆଜିକା ଡେଟ୍ ପର୍ଯ୍ୟନ୍ତ ଏମପି ମାନେ ଅଛନ୍ତି। 140 କ୍ରୋର୍ସ ଆମେ ହେଇଗଲେ ଜନସଂଖ୍ୟା। 1971ରୁ ଯେଉଁ ଜନସଂଖ୍ୟା ଥିଲା, ସେଇ ହିସାବରେ ଆଜି ପର୍ଯ୍ୟନ୍ତ ସାଂସଦ ମାନେ ଅଛନ୍ତି। ତାର ଗୋଟେ ସିଷ୍ଟମ ଥାଏ, ଏମପିଜ ମାନଙ୍କର ସଂଖ୍ୟାଟା କ'ଣ ହବ, ନମ୍ବର୍ସ କେମିତି ଆସିବ। ତ 18ରୁ 20 ଲକ୍ଷ ଜନସଂଖ୍ୟା ଯୋଉଠି ଅଛି, ସେଇଠି ଗୋଟେ ଏମପି ହବ। ତାର ଗୋଟେ ସୀମାଟା ତିଆରି ହୁଏ, ତାକୁ ପରିସୀମନ କୁହନ୍ତି, ଦ ବାଉଣ୍ଡରିଜ, ଦ ଲିମିଟ। ତ ସେ ଲିମିଟଟା କ'ଣ? ଏବେ ଡିଲିମିଟେସନ କ'ଣ କହୁଛେ ଆମେ? ଡିଲିମିଟେସନ ମାନେ ଯୋଉ ଲିମିଟ ଅଛି, ତାକୁ ଆମେ ଡିଲିମିଟ କରିବା, ୟାନି ତାକୁ ଭାଙ୍ଗିବା। That's ଅ ପରିସୀମନ। ଯୋଉ ସୀମା ଅଛି, ତାକୁ ଆମେ ପରିବର୍ତ୍ତିତ କରିବା, ପରିସୀମନ। ପରିସୀମନକୁ ନେଇକି ଏଥର 16th of April and 17th of Aprilରେ ସଂସଦରେ ବହସ ହେଲା, ବିଧେୟକ ପ୍ରସ୍ତୁତ କରାଗଲା। ପାଖାପାଖି 352 ନମ୍ବର୍ସ ଦରକାର ଥିଲା ସରକାରକୁ ବିଧେୟକ ପାରିତ ହେବା ପାଇଁ। 285 ପାଖାପାଖି ତାଙ୍କୁ ପାଇଲେ ସେମାନେ, ମାନେ ବିଧେୟକଟା ପାସ୍ ହେଇପାରିଲାନି, ପଡ଼ିଗଲା। କ'ଣ ପାଇଁ ହେଲା ଏଇଟା? ରିଜନ, 1971ରେ ଗୋଟେ ବିଲ୍ ପାସ୍ ହେଇଥିଲା, ଯେ ବିଧେୟକ ପାସ୍ ହେଇଥିଲା କି ଆଜିକା ଡେଟ୍ରେ ଯୋଉ ଜନସଂଖ୍ୟା ଅଛି, ଯୋଉ ଜନସଂଖ୍ୟା ହିସାବରେ ପରିସୀମା ହେଇଛି, ୟାନି 540 ଯୋଉ ସାଂସଦ ମାନଙ୍କର ସିଟ୍ ଅଛି, ସେତିକି ହିଁ ରହିବ। ଏଟା କେବେ ପର୍ଯ୍ୟନ୍ତ? 2011 ପର୍ଯ୍ୟନ୍ତ। 2011 ପରେ ଆପଣ ତାକୁ ସଂଶୋଧିତ କରିପାରିବେ, ଏଇଟା ସିଷ୍ଟମରେ ଥିଲା। ମାନେ 2011 ପର୍ଯ୍ୟନ୍ତ ଆପଣ ଫ୍ରିଜ୍ କରିଦେଇଥିଲେ ସେ ରେକର୍ଡକୁ, ମାନେ ଏ ମଧ୍ୟରେ କୌଣସି ସଂଶୋଧନ ହେଇପାରିବନି, ସାଂସଦମାନଙ୍କର ସଂଖ୍ୟା କମି ପାରିବ ନାହିଁ କି ବଢ଼ି ପାରିବ ନାହିଁ। ସେୟା ହେଲା। 2011 ପରେ ସରକାର ତାର ଉପରେ ଚିନ୍ତା କଲେ କି ଆମକୁ ଏଇଟା ଚେଞ୍ଜ କରିବାର ଅଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା 2014, 14 ପରେ ଏମାନେ ପ୍ଲାନ୍ କଲେ କି ଆମେ ଏଇଟା ପ୍ଲାନ୍ କରିବୁ। ଅଲ୍ଟିମେଟଲି ଗୋଟେ ଦିନ ଆସିଲା, ଟାଇମ୍ ଆସିଲା, ସଦନର ପଟଲ ଉପରେ ଏଇଟା ଆସିଲା, ବଟ୍ ହେଇପାରିଲା ନାହିଁ। The reason behind that, ଏବେ ଜୋଗ୍ରାଫି ଯଦି ଆପଣ ଦେଖିବେ, ତାହେଲେ ଭାରତରୁ ସବୁଠୁ ବଡ଼ ରାଜ୍ୟଟା କିଏ ଜୋଗ୍ରାଫି ହିସାବରେ? ଉତ୍ତରପ୍ରଦେଶ।
ଯଦି ପରିସୀମନ ହବ, ତାହେଲେ ଉତ୍ତରପ୍ରଦେଶରୁ ଏମପିଙ୍କର ସଂଖ୍ୟା ପାଖାପାଖି 200 ହେଇଯିବ। ଠିକ ଅଛି। ଯଦି ଆମେ ପରିସୀମନ ହିସାବରେ ଦେଖିବା, ତାହେଲେ ଦକ୍ଷିଣ ପ୍ରଦେଶରୁ ସେ ପରିମାଣରେ ଲିମିଟରେ ସେମାନେ ସାଂସଦ ନମ୍ବର ବଢ଼ି ପାରିବେ ନାହିଁ। ସେଇଥିପାଇଁ ଦକ୍ଷିଣ ପ୍ରଦେଶରୁ ଯେଉଁ ଏମପିସ୍ ମାନେ ଥିଲେ, ସେମାନେ ୟାକୁ ଡିନାଇ କଲେ କି ଆମେ ଡିଲିମିଟେସନ ଉପରେ ପାସ୍ ହେବାକୁ ଦେବୁ ନାହିଁ। ରିଜନ କ'ଣ କି ସେ ତାଙ୍କର ଜନସଂଖ୍ୟା କମ୍ ଅଛି, ସେମାନେ କମ୍ ନମ୍ବର୍ସ ପାଇବେ, ଉତ୍ତରପ୍ରଦେଶ ସବୁଠୁ ଅଧିକା ନମ୍ବର ପାଇବ। ଆଉ ଗୋଟେ ସିଷ୍ଟମ ଅଛି, ଉତ୍ତରପ୍ରଦେଶରେ ଯୋଉ ଲୋକମାନେ ଅଛନ୍ତି କିମ୍ବା ଉତ୍ତରପ୍ରଦେଶରେ ଯାହାର ସରକାର ଥାଏ, ମୋଷ୍ଟ ପ୍ରୋବାବଲି ତାର ସରକାରଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଥାଏ। ଉତ୍ତରପ୍ରଦେଶରୁ ଯଦି ସବୁଠୁ ଅଧିକା ଏମପିସ୍ ବାହାରି ଯିବେ, ତାହେଲେ ସବୁଠୁ ଅଧିକା ଏବେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଯାହାର ସରକାର ଅଛି, ବିଜେପିର ସରକାର ଅଛି, ତାଙ୍କୁ ବେନିଫିଟ ମିଳିବ। ସେଇ ହିସାବରେ ଦକ୍ଷିଣ ପ୍ରଦେଶର ଲୋକ ତାକୁ ଡିଲିମିଟେସନରେ ପାର୍ଟିସିପେଟ କଲେ ନାହିଁ, ତାଙ୍କୁ ଭୋଟ ଦେଲେ ନାହିଁ ଗଭର୍ଣ୍ଣମେଣ୍ଟକୁ। ତାଙ୍କର ଯୁକ୍ତି ଥିଲା କି ଆମେ, ଆଚ୍ଛା, ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଜିନିଷ ସେ ଏଥର ଗଭର୍ଣ୍ଣମେଣ୍ଟ କରିଥିଲେ, ମାନେ ପ୍ଲାନ୍ ଯୋଉ ଥିଲା କି 50-50% ହିସାବରେ ଆମେ କାମ କରିବୁ। 50-50%ଟା କ'ଣ କି ଯାହାର ଯେତିକି ଅଛି, ତାକୁ ଆମେ 50% ବଢ଼େଇକି ଚାଲିବା। ଏଥର ଡିଲିମିଟେସନ ହିସାବରେ ନାହିଁ, କମ ସେ କମ ତାଙ୍କୁ 50% ଆମେ ରିବେଟ୍ ଦେବା କିମ୍ବା 50% ତାଙ୍କୁ ବଢ଼େଇକି ଦେବା ଆମେ। ତା ନମ୍ବର୍ସକୁ ଯଦି ଆମେ ଦେଖିବା, ତାହେଲେ ବି ଆମକୁ ଡିଲିମିଟେସନ ହେଇଗଲେ ଏଥର ଯଦି 2011 ଜନସଂଖ୍ୟା ମୁଁ କହୁଛି, 2026 ଜନସଂଖ୍ୟାକୁ ଏବେ ଆମେ କାଉଣ୍ଟ କରିପାରିବା ନାହିଁ। 2011କୁ ବି ଯଦି ଆମେ ଜନସଂଖ୍ୟାକୁ ଦେଖିବା, ତାହେଲେ ବି ଯଦି ଡିଲିମିଟେସନ ହେଇଯାଇଥାନ୍ତା, ତାହେଲେ ଆଜିକା ଡେଟ୍ରେ ଭାରତରେ ଲୋକସଭା ସାଂସଦ ମାନଙ୍କର ସଂଖ୍ୟା ଆପ୍ରକ୍ସିମେଟଲି 850 ହେଇଯାଇଥାନ୍ତା। 543 ନ ହେଇକି 850 ହେଇଯାଇଥାନ୍ତା। କିନ୍ତୁ ଦକ୍ଷିଣ ପ୍ରଦେଶ କିମ୍ବା ଦକ୍ଷିଣର ଲୋକ କିମ୍ବା ବିପକ୍ଷର ଲୋକ ଏଇଥିପାଇଁ କରିବାକୁ ଦେଲେ ନାହିଁ, କାହିଁକି ଯୋଉ ଯୋଉ ଜାଗାରେ ବିଜେପିଙ୍କର ସରକାର ଅଛି, ସେ ସେ ଜାଗାରେ ଜନସଂଖ୍ୟା ଅଧିକ ଅଛି। ଜନସଂଖ୍ୟା ଅଧିକ ଅଛି, ତାହେଲେ ଲାଭଟା କିଏ ପାଇଲା? ଅଫକୋର୍ସ ବିଜେପି ପାଇଲା। ଉତ୍ତରପ୍ରଦେଶ ବିଜେପି ଗଭର୍ଣ୍ଣମେଣ୍ଟ, ବିହାର ଏବେ BJP government, Odisha BJP government, Chhattisgarh BJP government, Madhya Pradesh BJP, Gujarat BJP, Rajasthan BJP, ଏନେ ନର୍ଦର୍ନ ବେଲ୍ଟ ପୁରା ତାଙ୍କ ପାଖରେ, ଇଭେନ୍ if western belt ବି। ଖାଲି ସାଉଥକୁ ଯଦି ଆମେ ଛାଡ଼ିଦେବା ତାହେଲେ। ଆଚ୍ଛା, ସାଉଥର ପ୍ରୋବ୍ଲେମଟା କ'ଣ ହେଲା କି କାହିଁକି ସେମାନେ ଡିଲିମିଟେସନକୁ ଇଏ କରୁଛନ୍ତି? ସେମାନେ କହୁଛନ୍ତି କି ଆମେ ତ ଆପଣଙ୍କର ସବୁ ଯୋଜନାକୁ ଆମେ ମାନିଲୁ, ଜନସଂଖ୍ୟା ବୃଦ୍ଧିକୁ ଆମେ ରଖିଲୁ, ଜନସଂଖ୍ୟା ବୃଦ୍ଧି ଆମର ହେଇପାରିଲା ନାହିଁ। ଯଦି ଜନସଂଖ୍ୟା ବୃଦ୍ଧି ହେଇପାରିଲା ନାହିଁ, ତାହେଲେ ଜିଡିପି ବି ଆମର କମିଲା। ଆମର ଜିଡିପି ଆମେ ଅଧିକା ପାର୍ଟିସିପେଟ କରୁଛେ, ଜନସଂଖ୍ୟାକୁ ଆମେ ମାନିକି ଚାଲୁଛେ। ଉତ୍ତରପ୍ରଦେଶରେ ସେଗୁଡ଼ା ସବୁ ନାହିଁ କହୁଛନ୍ତି। ଫାଇଦା ଯୋଉ ଲସ୍ କଲା, ଯୋଉ ଆପଣଙ୍କର କଥାକୁ ମାନିଲା ନାହିଁ, ତାହାର ତାକୁ ମାନେ ପ୍ରଫିଟ ହବ। ଜନସଂଖ୍ୟା ବୃଦ୍ଧି ସେଇଠି ହେଇଗଲା, ତାହେଲେ 18 ଟୁ 20 ଲ୍ୟାକ୍ସରୁ ଗୋଟେ ଏମପି ମାନେ ସେଇଠି 200 ପାଖାପାଖି ଏମପି ହେଇଯିବେ। ସବୁଠୁ ଅଧିକା ପ୍ରଫିଟ ଉତ୍ତରପ୍ରଦେଶକୁ ମିଳିବ। ସେଇଟା ହିଁ ସବୁଠୁ ବଡ଼ ମାନେ ଲିଗାଲ ପଏଣ୍ଟ ସେମାନେ କହିଲେ, ବ୍ୟାଟଲ ପଏଣ୍ଟ କହିବା ତାକୁ, ବ୍ୟାଟଲ ପଏଣ୍ଟ କହିଲେ କି ଆମେ ସେଥିପାଇଁ ଆପଣଙ୍କୁ ପାର୍ଟିସିପେଟ କରିବାକୁ ଦେବୁ ନାହିଁ। କିନ୍ତୁ ଯଦି ଏମିତି ହେଲା, ତାହେଲେ ଲସ୍ ହେଉଛି ଆମର। ଲସ୍ କ'ଣ ହେଉଛି କି ପ୍ରତି ବ୍ୟକ୍ତିଙ୍କର ଯୋଉ ନେତା ହେବା କଥା, ନେତୃତ୍ୱ ଯାହାକୁ ଆମେ କହନ୍ତି, ପ୍ରତିନିଧି କୁହନ୍ତି ନା, ଆମେ ଏମପି କୁ ପ୍ରତିନିଧି କୁହନ୍ତି। ତ 18 ଲକ୍ଷ ଉପରେ ଗୋଟେ ଏମପି ତ ହେଇଗଲା, ବାକି ଆଜିକା ଡେଟ୍ରେ କେତେ ଅଛନ୍ତି? ଯଦି ଆମେ ଦେଖିବା, 18 ଲକ୍ଷରୁ ଯଦି ଏମପି ଅଛି, ତାହେଲେ ତ ଆମେ 2000 ମାନେ 1997ର ଲୋକଙ୍କୁ ଆମେ ଚିନ୍ତା କରୁଛେ। ଗୋଟେ ଜେନେରେସନ ପୁରା ପାର ହେଇଗଲା। ସେମାନଙ୍କର ପ୍ରତିନିଧି କିଏ କରୁଛି? ତାଙ୍କର ବି ତ ପ୍ରତିନିଧି ଦରକାର ନା। ତାଙ୍କୁ ପ୍ରତିନିଧି କରିବା ପାଇଁ ଏମାନେ ଲିମିଟ ଦେଇନାହାନ୍ତି। ସୋ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଅପସନ ଅଛି। ସରକାର यानी ପକ୍ଷ और ବିପକ୍ଷ ଏଇ ବିଷୟକୁ ବିଲକୁଲ ଗୋଟେ ଜେନେରେସନକୁ ଧ୍ୟାନରେ ରଖିକି ଯଦି ଗୋଟେ ଫର୍ମୁଲା ତିଆରି କରିପାରିବେ, ସଂସଦ ବାହାରେ ବି ୟାର ଗୋଟେ ଅପସନ୍ ଅଛି। ପକ୍ଷ ବିପକ୍ଷ ଦୁଇ ଜଣ ଯଦି ୟାର ଉପରେ ନିଜର କଥାକୁ ମାନିଯିବେ କି ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ ବି ଗୋଟେ ଫର୍ମୁଲାଟା ଦେଇଥିଲା 50-50ର। ସେ ଫର୍ମୁଲା ନା ହେଇକି ଆଉ କୌଣସି ଫର୍ମୁଲାଟା ଇଜାଦ କରାଯାଉ। ତା ଭିତରେ ବି ହେଇଗଲେ ଗୋଟେ ଜେନେରେସନ ଏନେ 40 ଇୟର୍ସରୁ ଅଧିକା ହେଇଗଲା, ଆପ୍ରୋକ୍ସିମେଟଲି 50 ଇୟର୍ସ ହେଇଗଲା, 50 ବର୍ଷରୁ ଅଧିକା ହେଇଗଲା, ଗଭର୍ଣ୍ଣମେଣ୍ଟ ମାନେ ଭାରତର ପରିସୀମନ ହେଇପାରିଲା ନାହିଁ। ଆଜିକା ଡେଟ୍ରେ ଆପ୍ରୋକ୍ସିମେଟଲି 60 ଲକ୍ଷ, ୟାନି 3 ଟାଇମ୍ସ, ଗୋଟେ ଏମପିଙ୍କର କୋଟାରୁ 3 ଗୁଣ ସେ ଅଧିକା ଜନସଂଖ୍ୟା ଉପରେ ସେ ରାଜ କରୁଛି। ଏଟା ଲସ୍ କାହାର? ଜନତାଙ୍କର ଲସ୍ ହେଉଛି ଏଟା। ପରିସୀମନ ହେଇଗଲେ ଜନତା ବି ପ୍ରଫିଟରେ ରହିବ, ସିଷ୍ଟମ ବି ପ୍ରଫିଟରେ ରହିବ, ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ବି ଫାଇଦାରେ ହିଁ ରହିବେ, ଯଦି ଠିକ ଠାକ ଭାବରେ ଯଦି ଚିନ୍ତା କରିପାରିବେ।
କିନ୍ତୁ ସାର୍, ଆ ଭିତରେ ଗୋଟେ କଥା ହଉଛି କି ଓଡ଼ିଶାର କଥା ଯେତେବେଳେ ଆସୁଛି, ଓଡ଼ିଶାର ଯୋଉ ଏମପି ସିଟ୍ ଅଛି, ସେଥିରେ ମାତ୍ର ଓଡ଼ିଶାକୁ ମାତ୍ର ଚାରୋଟି କିମ୍ବା ପାଞ୍ଚୋଟି ଲାଭ ମିଳିବ, ପାଞ୍ଚୋଟି ସିଟ୍ ମିଳିବ, ଅଧିକ ମିଳିବ ନାହିଁ। ଯଦି ବା ଆମର 3.9% ରହୁଛି, ଯେହେତୁ ଆମର 21 ଜଣରୁ ବିଧାୟକ ଯାଇଛନ୍ତି, ତା ଭିତରୁ 20 ଜଣ ଖାସ କରି ବିଜେପିର, ତେଣୁକରି ଓଡ଼ିଶାର ଲାଭ ନାହିଁ। ସେୟାକୁ ନେଇକି ଗୋଟେ ପ୍ରକାର ଓଡ଼ିଶାରେ ଭାରି ଜୋରେ ବିରୋଧ ମଧ୍ୟ କରାହେଇଛି।
ମୁଁ ତ ସେୟା କହୁଛି, ଯୋଉ ରାଜ୍ୟମାନେ ଭାବୁଛନ୍ତି କି ଆମର ଲାଭ ନାହିଁ, ପାଞ୍ଚଟା ଏମପି ବି ବଢିଲେ କଣ ଲାଭ ନାହିଁ? ପାଞ୍ଚଟା ଏମପି ମାନେ କେତେ ହେଲା? ଯଦି ପୁରୁଣା ହିସାବରେ ବି ଯଦି ଆମେ ଚିନ୍ତା କରିବା, ତାହେଲେ 20 ଇଣ୍ଟୁ 5, 2 କୋଟି ଲୋକ ନା ଓଡ଼ିଶାରୁ। 1997ରେ, ସରି, 1971ରେ କେତେ ପପୁଲେସନ ଥିବ ସେତେବେଳେ?
ତ ଏବେ କଣ ଓଡ଼ିଶାର ଜନସଂଖ୍ୟା ବୃଦ୍ଧି ପାଇନାହିଁ?
ଅଫକୋର୍ସ ପାଇଛି, ଅଫକୋର୍ସ ପାଇଛି। ସେଇଆ ହିଁ ତ ମୁଁ କହୁଛି, ସେଇଟା ହିଁ ମୁଁ କହୁଛି। ପପୁଲେସନ ହିସାବରେ ବି ଯଦି ଆମେ କରିବା, ଚିନ୍ତା କରିବା, ଯେହେତୁ ରାଜ୍ୟକୁ ଛୋଟ ହେଇଗଲା, ରାଜ୍ୟ ଛୋଟ ରାଜ୍ୟ ଯୋଉ ଜାଗାରେ ବି ଅଛି, ତାଙ୍କର ପ୍ରଫିଟ କମ ନଜର ଆସିବ, ବଡ଼ ରାଜ୍ୟକୁ ପ୍ରଫିଟ ବେଶୀ ନଜର ଆସିବ। ତା ମାନେ ନୁହଁ କି ତାର ପ୍ରଫିଟ ସେ ପାଇନାହାନ୍ତି। ରେସିଓ ସମାନ ଅଛି ନା। ଯଦି 50-50 ରେସିଓକୁ ଯଦି ଆମେ ଯିବା, ପରସେଣ୍ଟେଜକୁ ଯଦି ନ କରିକି ଆମେ ମାନେ ପପୁଲେସନକୁ ଯଦି ଆମେ ନ ଦେଖିବା, ତାହେଲେ ବି 50-50 ବି ଯଦି ଆମେ ଯାଉଛେ, ତାହେଲେ ବି ସମସ୍ତଙ୍କୁ ପ୍ରଫିଟ ଅଛି। ସେଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ଦକ୍ଷିଣ ପ୍ରଦେଶକୁ ବି ଯଦି ଆମେ 2011 ଫର୍ମୁଲାକୁ ଯଦି ଆମେ ଯାଉଛେ, ତାହେଲେ ଏବେ ଯେତିକି ସିଟ୍ ଅଛି ଦକ୍ଷିଣରେ, ଡିଏମକେ ଗଭର୍ଣ୍ଣମେଣ୍ଟ ଯୋଉଠି ଅଛି, ତାଙ୍କର ଗୋଟିଏ ସିଟ୍ କମିଯିବ। ସେତେବେଳେ ଅଧିକା ଥିଲା ତାଙ୍କ ପପୁଲେସନ, ଆଜିକା ଡେଟ୍ରେ ତାଙ୍କର ପପୁଲେସନ କମିଯାଇଛି। ତାଙ୍କର ଗୋଟିଏ ରେସିଓକୁ ଯଦି ଆମେ ଦେଖିବା, ତାହେଲେ ତାଙ୍କର ଗୋଟିଏ ସିଟ୍ କମିଯିବ। କିନ୍ତୁ ଗୃହମନ୍ତ୍ରୀ ଯେତେବେଳେ ଏ ବିଲ୍କୁ ନେଇକି ଆସିଥିଲେ, ସେ 50-50%କୁ ପ୍ଲାନ୍ କରିକି ନେଇକି ଆସିଥିଲେ, ସେ ଫର୍ମୁଲା ଦେଇଥିଲେ। ସେଇଥିରେ କ'ଣ ହବ? ତାଙ୍କୁ 23%ରୁ ପ୍ରଫିଟ୍ ପାଉଛନ୍ତି, ତାଙ୍କର ଆଠଟା ସିଟ୍ ସେମାନେ ଫ୍ରିରେ ପାଇବେ। ସେଇଟା ବୁଝୁନାହାନ୍ତି ଏମାନେ। ସେଇଟା ଯଦି ବୁଝି ଯାଇଥାନ୍ତେ, ଫର୍ମୁଲାକୁ ଯଦି ବୁଝିଯିବେ, ତାହେଲେ କେହି ବି ବିରୋଧ କରିବ ନାହିଁ। ଏମାନେ ଖାଲି ବିରୋଧ କରିବା ପାଇଁ ଖାଲି ଗୋଟେ ମାଇଣ୍ଡସେଟ୍ ରଖିଛନ୍ତି କି ଆମେ ବିରୋଧ କରିବା, ତାହେଲେ ଏଇଟା ବିରୋଧ ହବ। ବଟ୍ ଫର୍ମୁଲାକୁ ଯଦି ସତରେ ବୁଝିବେ, ଆପଣଙ୍କର ଯୋଉ ଗୋଟେ ଜେନେରେସନ ଗ୍ୟାପ୍, ଆପଣ ଭାବୁନାହାନ୍ତି, ଗୋଟେ 50 ବର୍ଷର ଗୋଟେ ଜେନେରେସନ ଗ୍ୟାପ୍ ଅଛି। ସେ ଜେନେରେସନର ଲୋକକୁ ପ୍ରତିନିଧି କିଏ କରୁଛି? 1971ର ଯୋଉ ଲୋକ ଅଛନ୍ତି, ତାଙ୍କର ହିଁ ଖାଲି ପ୍ରତିନିଧିତ୍ୱ ଅଛନ୍ତି। ଏବେକା ଡେଟ୍ରେ ଯୋଉ ଲୋକ ଅଛନ୍ତି, ତାଙ୍କ ପ୍ରତିନିଧିତ୍ୱ କିଏ କରୁଛି? ତାଙ୍କର ଜନସଂଖ୍ୟା ବୃଦ୍ଧି ଯୋଉ ହେଇଛି ଲାଷ୍ଟ 15 ଇୟର, 50 ଇୟର୍ସରେ ଗୋଟେ ଜନସଂଖ୍ୟା ବୃଦ୍ଧି ହେଇନି? 3 ଗୁଣ 4 ଗୁଣ ଅଧିକା ହେଇଗଲେ ବା ଆମେ। ତ ସେ ଜନସଂଖ୍ୟା ଯୋଉ ବଢିଲା, ତାଙ୍କର ବୃଦ୍ଧି ଯୋଉ ହେଲା, ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ ବି ତ ଚାନ୍ସ ଦରକାର ନା। ସେଇ ଫର୍ମୁଲାକୁ ଦେଖାଯାଉ। ଆମେ ତଥାପି ଆମେ ଚିନ୍ତା କରୁଛେ କି 2011 ଫର୍ମୁଲାକୁ ନେବା, 2026 ଫର୍ମୁଲା ନାହିଁ। 2011ରେ ଯେତିକି ପପୁଲେସନ ଥିଲା, 2026ରେ ସେଥିରେ ବି ଅଲରେଡି 25% ବଢିଯାଇଛି। ଏଇ ଯୋଉ 25% ବଢିଲା, ଯଦି 2011ରେ ହେଇଯାଇଥାନ୍ତା, ତାହେଲେ ଆହୁରି 10 ବର୍ଷ ପରେ ଆଉ ଥରେ ବି ଆମକୁ ଲିମିଟ ବଢାଇବାକୁ ପଡ଼ିଥାନ୍ତା। ଏସବୁ ନଜରରେ ରଖିକି ହିଁ ପୁରୁଣା ଲୋକସଭାକୁ ଛାଡ଼ିକି ନୂଆ ଲୋକସଭା ବିଲ୍ଡିଂ ତିଆରି ବି ହେଇଥିଲା କି ନମ୍ବର୍ସ ବଢିବ, ଆମେ କୋଉଠି ବସିବୁ? 1000 ସିଟ୍ ଅଛି ଆମ ପାଖରେ। 2050 ପର୍ଯ୍ୟନ୍ତ ଯଦି ବି ଆମେ ଲିମିଟେସନ ବଢେଇବା, ତାହେଲେ ବି ଡିଲିମିଟେସନରେ ବି ଆମକୁ ସେ ସିଟ୍ ଅଛି ଆମ ପାଖରେ ବସିବା ପାଇଁ। ଚିନ୍ତା କରିବାର କୌଣସି ରିଜନ ନାହିଁ। ଫର୍ମୁଲାଟା ବୁଝିବାର ଅଛି। ଫର୍ମୁଲା ଯଦି ସତରେ ମାନେ ପଲିଟିକାଲ ନା ହେଇକି ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଯଦି ଆମେ ଇଏ ବୁଝିବା, ଏଇ ଫର୍ମୁଲାକୁ ବୁଝିବା, ଦେନ୍ ସମସ୍ତେ ୟାକୁ ମାନିବା କଥା।